ବାଚସ୍ପତି ମହୋଦୟ, ମନ୍ତ୍ରୀଙ୍କ ଉତ୍ତର ଯାହା ଶୁଣୁଥିଲୁ ଚିରାଚରିତ ଥିଲା ଏବଂ ଏଭଳି ଏକ ସ୍ପର୍ଶକାତର ଘଟଣା ଯଦି ପାଣ୍ଡେମିକ୍ ନ ହେଇଥାନ୍ତା, ତାହେଲେ ଏ କଥା ମଧ୍ୟ ଆଲୋଚନା ପରିସରକୁ ଆସିନଥାନ୍ତା। ସାର୍, ଚିଫ୍ ସେକ୍ରେଟାରୀ ଗୋଟେ ଭିଡ଼ିଓ କନଫରେନ୍ସରେ କହିଲେ ଯେ ଓଡ଼ିଶାରୁ 12 ଲକ୍ଷ ଦାଦନ ଶ୍ରମିକ ପ୍ରବାସୀ ହେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ 11 ଲକ୍ଷ କେତେ, ମନ୍ତ୍ରୀ କହୁଛନ୍ତି 10 ଲକ୍ଷ କେତେ। ତାହେଲେ ସତ କିଏ କହୁଛି? ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କ ଭିତରେ ତାଳମେଳ ନାହିଁ, ମନ୍ତ୍ରୀଙ୍କର ତାଳମେଳ ନାହିଁ। ଇଏ ସାରା ଗଲା ୟାର ନମୁନା କେତେ ଇଏ ଗୃହକୁ ମଧ୍ୟ ମିସଲିଡ୍ କରାହେଉଛି। ଦ୍ୱିତୀୟ କଥା, ପାଣ୍ଡେମିକ୍ 2 ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କଲାଣି ଏବଂ ଲକଡାଉନ୍ ଅମରାବତୀ, ମହାରାଷ୍ଟ୍ର ଭଳି ଅଞ୍ଚଳରେ ଆରମ୍ଭ ହୋଇଗଲାଣି। ଏଥିପାଇଁ ବିଭାଗୀୟ ପଦକ୍ଷେପ କ'ଣ ଅଛି ନା ସେଇ ପୁଣି ସାଇକେଲରେ ଗର୍ଭବତୀ ମହିଳା ଫେରିବ, ପୁଣି ଆସି ଟିଏମ୍ସିରେ ରହିବେ, ପୁଣି ବାଉଁଶ ଗୋଟା ବିକ୍ରି ହେବ 4 ଲକ୍ଷ କେତେ ଟଙ୍କା, ଇଏ ସବୁ କଥା ହେବାର ଅଛି କି ଆଜ୍ଞା? ଏ ବିଷୟରେ ମନ୍ତ୍ରୀ ଟିକେ ତତ୍ତ୍ୱ ଯତ୍ନବାନ ଅଛନ୍ତି କି ନାହିଁ, ଟିକେ ଗୃହକୁ ଜଣାନ୍ତୁ।
ମାନମନ୍ତ୍ରୀ।
ସାର୍, ସ୍ପିକର ସାର୍, ଅନରେବଲ୍ ଆମର ମାନ୍ୟବର ବିଧାୟକ ଯେଉଁଟା ସାର୍ କହୁଛନ୍ତି ତଥ୍ୟ କଥା, ଯେଉଁ 11 ଲକ୍ଷ, 12 ଲକ୍ଷ, 10 ଲକ୍ଷ, ସାର୍ ଆପଣ ସାର୍ ଶ୍ରମିକ ଖାଲି ଯାଇନାହାନ୍ତି ସାର୍ ବାହାରକୁ, ଅନ୍ୟ ବିଦେଶରେ ବି ସାର୍ ଯାଇକି ଲୋକ କେଉଁଠି କିଏ ବିଜନେସ୍ କରୁଛି ସାର୍। ବହୁତ ଓଡ଼ିଶା ରାଜ୍ୟର ଛୁଆ ବି ସାର୍ ମୋର ହାରାହାରି ମାନେ କୋଟାରେ ପଢ଼ୁଛନ୍ତି, କିଏ କେଉଁଠି ବାହାରେ ଶିକ୍ଷା ଇଏ କରୁଛି ସାର୍, ସର୍ଭିସ୍ କରୁଛନ୍ତି ବହୁତ। ସେ ସଂଖ୍ୟା ସାର୍ ଅଲଗା। ଲେବର ଆମର ତଥ୍ୟ ଯେଉଁ ସାର୍ ଯେଉଁ ଦେଇଛି ତଥ୍ୟ ସାର୍, ଏଇଟା ଲେବର ସାର୍ ତଥ୍ୟ ଦିଆହେଇଛି ଏବଂ ତାର ବାହାରେ ବି ଲୋକ ଅଛନ୍ତି ଯେଉଁମାନେ ଫେରିଛନ୍ତି। ସେଟା ସାର୍ ମାନେ ସର୍ଭିସ୍ ମ୍ୟାଟରରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ସାର୍, ମାନେ ସେମାନେ ତ ଫେରିଥାନ୍ତି। ସେ ଆମର ଲେବର ଡିପାର୍ଟମେଣ୍ଟ ପାଖରେ ସାର୍ ଯେଉଁ ତଥ୍ୟ ଅଛି ଲେବର ବିଭାଗର ସବୁ ସାର୍ ଆପଣ ଜାଣିଥିବେ, ରେଜିଷ୍ଟ୍ରେସନ୍ ସମସ୍ତଙ୍କୁ ମାନେ ପଞ୍ଚାୟତ ସ୍ତରରେ ରେଜିଷ୍ଟ୍ରେସନ୍ କରାହେଇଛି। ଯେଉଁମାନେ ବାହାରୁ ଆସିଛନ୍ତି ବିନା ରେଜିଷ୍ଟ୍ରେସନ୍ ଆସିପାରିନାହାନ୍ତି, ସମସ୍ତଙ୍କର ଫୋନ୍ ନମ୍ବର ରେଜିଷ୍ଟ୍ରେସନ୍ କରିକିରି ସାର୍ ତଥ୍ୟ ଦିଆହେଇଛି ସାର୍। ଏବଂ ବର୍ତ୍ତମାନ ମାନ୍ୟବର ବିଧାୟକ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ଆଗକୁ ପୁଣି କରୋନା ସମ୍ଭାବନା ସାର୍, ସରକାର ସାର୍ ନିଶ୍ଚିତ ହିସାବରେ କରୋନାର ସଫଳ ମୁକାବିଲା କରିଛନ୍ତି ଓଡ଼ିଶାରେ ଏବଂ ଆଗାମୀ ଦିନରେ ବି ଯଦି କରୋନା ବୃଦ୍ଧି ପାଇବ ତାର ବି ମୁକାବିଲା କରାଯିବ। ଏବଂ ଦୁର୍ନୀତି ଯଦି କେଉଁଠି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଅଛି ଏବଂ କିଛି ଯଦି ତଥ୍ୟ ତା ସାମ୍ନାକୁ ଆସିବେ, ସରକାର ସାର୍ ନିଶ୍ଚିତ ହିସାବରେ ପଦକ୍ଷେପ ନେବେ।